ଏନ୍ଆଇଏ ରିମାଣ୍ଡରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତାହାଉର ରାଣା। ଅଧିକ ତଦନ୍ତ ପାଇଁ ଗିରଫ ପରେ ରାଣାକୁ 18 ଦିନିଆ ଏନ୍ଆଇଏ କଷ୍ଟଡିରେ ପଠାଯାଇଛି। 20 ଦିନିଆ ରିମାଣ୍ଡରେ ନେବା ପାଇଁ ତଦନ୍ତକାରୀ ସଂସ୍ଥା ପଟିଆଲା ହାଉସ୍ କୋର୍ଟଙ୍କୁ ଅନୁରୋଧ କରିଥିଲା। ତେବେ କୋର୍ଟ 18 ଦିନ ପାଇଁ ଅନୁମତି ଦେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଏନ୍ଆଇଏ କଷ୍ଟଡି ପଠାଯାଇଛି। ଗତକାଲି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାହାଉରକୁ ବିଧିବଦ୍ଧ ଭାବରେ ଗିରଫ କରିଥିଲା ଏନ୍ଆଇଏ। ଆମେରିକାର ଲସ୍ ଆଞ୍ଜେଲସରୁ ଏକ ସ୍ୱତନ୍ତ୍ର ବିମାନରେ ତାହାଉର ରାଣାକୁ ଆଣିଥିଲେ ଏନ୍ଏସ୍ଜି ଏବଂ ଏନ୍ଆଇଏ ଟିମ୍। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରତ୍ୟାର୍ପଣ ନେଇ ଆଇନଗତ କାଗଜପତ୍ର କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏନ୍ଆଇଏ ହେଫାଜତରୁ ଆସିଛି ତାହାଉର ରାଣାର ପ୍ରଥମ ଚିତ୍ର। ବ୍ରାଉନ୍ ରଙ୍ଗର ସୁଟ୍ ପରିଧାନ କରିଥିବା ବେଳେ ଧଳା ଦାଢ଼ି ରଖିଛି ତାହାଉର। ତାହାଉର ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଭାରତ ବିରୋଧରେ ଯୁଦ୍ଧ ହତ୍ୟା, ଜାଲିଆତି ଏବଂ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ୟୁଏପିଏ ଅଧୀନରେ ବିଭିନ୍ନ ମାମଲା ରହିଛି। 2008 ମସିହା ନଭେମ୍ବର 26 ତାରିଖରେ 10 ଜଣ ପାକିସ୍ତାନୀ ଆତଙ୍କବାଦୀ ସମୁଦ୍ର ମାର୍ଗ ଦେଇ ମୁମ୍ବାଇ ସହର ଭିତରକୁ ପ୍ରବେଶ କରିବା ପରେ ମୁମ୍ବାଇର ଏକ ରେଳ ଷ୍ଟେସନ, ଦୁଇଟି ବିଳାସପୂର୍ଣ୍ଣ ହୋଟେଲ ଏବଂ ଏକ ଇହୁଦୀ କେନ୍ଦ୍ର ଉପରେ ସମନ୍ୱିତ ଆକ୍ରମଣ କରିଥିଲେ। ପାଖାପାଖି 60 ଘଣ୍ଟାର ଏହି ଆକ୍ରମଣରେ 166 ଜଣଙ୍କର ମୃତ୍ୟୁ ଘଟିଥିଲା।
Basically, NIA sought 20 days police custody, and after a lot of deliberation, the court said that they've given 18 days police custody, and uske baad he'll be brought back. And if NIA wants more time, then they'll move an application. There was nothing about food, but for medical, they've been told that a comprehensive medical test would be done when he is taken into custody and before he is brought back to court at the end of the remand. And in the meantime also, all his medical requirements will be taken care of. He has requested that anybody representing him in court, the lawyers, especially since we are from DLSA, we are doing our duty, so that public outrage should not be there against the lawyers, because at the end of the day we are just there to protect the civil rights of anybody who's coming into courts.